ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଆଉ ବର୍ଷା ପ୍ରବଳ ହେଲାଣି। ଜଗା ତାର ଯାଇଥିଲା, ମାଛ ଫାଛ ନେଇ ଆସିଛି ନା କ'ଣ? ମାଛ ଫାଛ ଆଣିଛୁ ଆଣିନୁ?
ଆମ ଘର ପାଇଁ ଆଣିଛି।
ତାମାନେ ଆମେ ଖାଇବାନି ତ। ଜଗାଟା ମାନେ ସ୍ୱାର୍ଥପର, ସେ ନିଜେ ଖାଉଛି, ଦେବନି। ଏଇ ଜଗା।
ଦେଖି କାହାର?
ଜଗା କହୁଛି ଆମକୁ ଖାଇତେ ଦେବନି।
ଜେଜେବାପା ଆଜି ଆଣିଛନ୍ତି ମାଛ, ଭାକୁର ମାଛ।
ମଟନ ନା କ'ଣ ଆଣିଛୁ ଲୋ?
ର, ମୁଁ ତାକୁ ଆଗେ କୁହେ ତ ଦେଖେ ସେ
କହିବୁ ଏଇଠି ତୁ କ୍ୟାମେରା ତୋର ହାତ ଦେଇଦେଇଛୁ। ଯାଇଥିଲୁ କେଇଠି? ଗୋପାଳପୁର ଯାଇଥିଲୁ ନା?
ହଁ।
ମାଛ ଫାଛ ଆଣିଲୁ ନା? ମାଛ ଫାଛ ଆଣିଲୁ ନା ଆଣିଲୁ?
ହୁଁ।
କୋଉଠୁ ଆଣିଲୁ?
କାଇଁ?
କେହି ନାହାନ୍ତି।
ଦେଖାନି ଇଏ ଛବିଟା।
ଏଇ ଛବିଟା ଦେଖା, ଛବି କାହା ଛବି ଦେଖିବୁ? ଏ ତ ଛବି ଦେଖା।
ସେ ମୋ ସ୍ତ୍ରୀ କଥା କହୁଛି, ଯୋଉଟା କି ନାହିଁ।
ନା ନା,
ତୋର ଗୋଟେ ସ୍ତ୍ରୀ ତ
ତ ସ୍ତ୍ରୀ, ପିଲା ଲୋକ, ମର୍ଦ ଲୋକ, ବୁଢ଼ୀ ସବୁ ରହିଛନ୍ତି।
ଆର ନା ଜଗା।
ବେ ରାସ୍ତା ତା ବାଡ଼େ ଏ ମୋ ବନ୍ଧୁ ଗଲା, ମୋ ବନ୍ଧୁ ମୋତେ ଗାଣ୍ଡି ମାରିଲା।
ଜଗା।
ହେଇଗଲା।
ଜଗାର।
ହଁ, ଏ ଶଳାଟି କମନି ଦେ ଦେ।
ଜଗାର ତାର ସବୁ ବନ୍ଧୁ ଅଛନ୍ତି।
ଯାଅ।
ଫ୍ରେଣ୍ଡ ଦେଖନ୍ତୁ, ଜଗା ତାର ରାସ୍ତାରେ ଯାହାକୁ ଦେଖୁ ସବୁ ହାଇ ବାଏ କରିଦେଇ ପଳେଇଯାଉଛି।
ଆଉ କଣ ବେ? ଇଏ ସୁନୁକୁ ଦେଖା।
ଇଏ କିଏ? ସୁନୁ ପାଖକୁ କଲ୍ କର। କାଲି ଆମର ଗୋଟେ ଛୁଆ ପଳେଇ ଯାଇଛି କେଇଠି, ମେସ୍କୁ ଯାଇଛି ନା ହଷ୍ଟେଲରେ ରହିଛି? ହଷ୍ଟେଲରେ ବାଲେଶ୍ୱର ITI କରୁଛି।
ହଷ୍ଟେଲ।
ଆଉ ତାକୁ ବର୍ତ୍ତମାନ ଫୋନ୍ କରିବା, ପଚାରିବା କ'ଣ କରୁଛି ସିଏ।
କଲ୍ ତ ସେ ଉଠଉନି, ପ୍ରାୟ କ୍ଲାସ୍ରେ ଅଛି।
କଲ୍ଟା ଉଠଉନାହିଁ।
ରିଙ୍ଗ ହେଉଛି, ଉଠଉନି।
ସେ କ୍ଲାସ୍ରେ ଥିବ। କେତେଟା ଟାଇମ୍ ହେଲାଣି?
10:30।
ତାର କ୍ଲାସ୍ରେ ଥିବ ସେ। ଦ୍ୱିପହରୁ ଆସିନି କଲ୍ କରିବ। ବର୍ଷା ସକାଳୁ ସକାଳୁ ବର୍ଷା ଆଜି ଆରମ୍ଭ ହେଇଗଲା। ଆଉ
ଝାଡ଼ା ମାରିଲାଣି।
ଜଗା ମାନେ ସରକାର ଲାଟିନ୍ ଦେଲା, କିନ୍ତୁ ସିଏ ଯାଉନି ଲାଟିନ୍କି, ପଳେଇଉଛି। କେଇଠି ଯାଉଛୁ ତୁ?
ଡାକ୍ତର କହୁଛନ୍ତି ଝାଡ଼ତାରେ ଅଛି ଭଲ ପାଇଖାନା।
ଡାକ୍ତର କହୁଛନ୍ତି ଝାଡ଼ତା।
ଭଲ ପାଇଖାନା।
ଆଉ ଝାଡ଼ତାରେ ମାନେ କେଇଠି ବିଲରେ? ଆଉ ତା
ତାଳ ଗଛ ତା ତଳେ।
ମାନେ ସିଏ ଜାଣିଛି ତାଳ ଗଛ ମୂଳରେ ବର୍ଷା ହବନି ତ, ମାନେ ବର୍ଷା ପାଗ ବସିଯିବ ସେଇଠି। ଆଉ ମାନେ ଏରଙ୍କ ଲୋକ ଅଛନ୍ତି ଦେଖ ଦୁନିଆର, ମାନେ ଗଭର୍ଣ୍ଣମେଣ୍ଟ ଦେଲା ପାଇଖାନା, କିନ୍ତୁ ଲୋକ ଯାଉନାହାନ୍ତି। ଆଜି ଇଟା ଆଣିତେ ଯାଉଛେ, ତାଙ୍କର ଗେଟ୍ ପଡ଼ିଯାଇଛି। କିଏ ଆଜି ଜଗା ଗାଡ଼ି ଚଲାଉଛି ନା?
ହଁ, ଜଗା।
ଦେଖନ୍ତୁ ବର୍ଷା ବି ହଉଛି ଟିକେ ଟିକେ,
ଆକାଶ ଟିକେ ଟିକେ ଫାଙ୍କା ହେଇଗଲାଣି।
ପୁରା ଫାଙ୍କା।
ଛାଡ଼, ମୁଁ ଭାବୁଛି ଜାଣିଛୁ ନା ହଉ
ତ ଆମେ ଇଟା ଭାଟିରେ ଆଜି ପହଞ୍ଚି ଯାଇଛେ।
ଆଜି କେତେ କ'ଣ ଇଟା?
ତୁ ଶୁଣ,
ଇଟା
ଇଟା ଯିବ, ଲୋଡ଼ ହେଉଛି
ଏଇ ନମ୍ବରରେ ତୋତେ ଫୋନ କଲେ
କ'ଣ ଗାଡ଼ି
ଆଉ 2500 ଇଟା ଯିବ।
ହବ ନା?
ଆଉ ଯିବନି ବେଶୀ?
ହଉ ଠିକ ଅଛି, ରଖ।
ଯିବ, 2500 ଇଟା।
ଏ ଆଉ କାମ ମିଳିଗଲା ମୋ ନାଗି।
ଇଟା କିଲୋ ଭାଇଙ୍କୁ ପଚାର, ଇଟା କିଲୋ କେତେ?
ଭାଇ, ଇଟା କିଲୋ କେତେ?
କିସ ହଉ
କୁହ ଭାଇ, ଇଟା କିଲୋ କେତେ?
ଇଟା କିଲୋ ହିସାବ ନାହିଁ
ହଉ ହଉ, ମାନେ କଷ୍ଟ କରିମି, ଗୋଟେ କିସ କରିମି। ଆଉ
ଗୋଟା ଯିଏ ନବ।
ତୁ ଶୁଣୁ, କଥା କଥା କରିକି ରଖ, ମୁଁ ଏ ସଞ୍ଜକୁ ଯାଉଛି ହେଲା।
କିଲୋ ରେଟ୍ ନା ଗୋଟା ରେଟ୍ ଭାଇ? ଗୋଟା ରେଟ୍।
ଗୋଟା
ପିସ୍ କେତେ?
ହଁ ହଉ, ଠିକ ଅଛି।
ପିସ୍ ଅଛି 7.5 ଟଙ୍କା, 8 ଟଙ୍କା, 10 ଟଙ୍କା, 12 ଟଙ୍କା, 13 ଟଙ୍କା, କ୍ୱାଲିଟି ନେଇକି ଆଉ।
ସବୁ ପ୍ରକାର ରେଟ୍ ଅଛି। ଆଉ ପିସ୍ ଯୋଉ ରେଟ୍ରେ ଯିଏ ନବ।
ତ ଆପଣମାନଙ୍କର ଯଦି ଇଟା ଦରକାର ତ ଏଇଠୁ ଆସି ଆପଣ ଇଟା ନେଇପାରିବେ।
ରାତି କହୁଛି ମୁଁ ନେଇନି ମାର ନାଣା ଖାଇ। ମୁଁ ଭାବୁଛି ଏଫଆଇଆର ଦେଇଦେମି।
ବହୁତ ଭଲ ଦାମରେ ଭାଇ ଦେଉଛନ୍ତି।
ସେ ଥାନାକୁ ଗଲେ ସବୁ ଡରିକି ହା କରିବେ ମତେ। ସେ ସାମ୍ବାଦିକ।
ତ ଫାଇନାଲି ଗାଇସ୍, ଆମର ଇଟା ଲୋଡ଼ ସରିଯାଇଛି। ତ ଏବେ ଆମେ ଘରକୁ ଯିବା।
ବର୍ଷା ପ୍ରବଳ ହେଲାଣି,
ବହୁତ ଜୋରରେ ବର୍ଷା ଆସିଲାଣି।
ଗାଡ଼ି ଲୋଡ଼ ସରିଯାଇଛି।
ମେଘଟା ଦେଖେଦେ।
ତ ପଇସା କିଛି ବଞ୍ଚି ଯାଇଛି, ଏଥିରେ ଆଜି ପାର୍ଟି ହବ।
ସେଇଟା ମଟନ୍ ନା ଚିକେନ୍?
କଙ୍କଡ଼ା ଖାଇବା ଆଜି।
କଙ୍କଡ଼ା।
କଙ୍କଡ଼ା ଖାଇବାକୁ ଆଜି ଇଚ୍ଛା ହେଉଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବର୍ଷା ତ ଆସିଲାଣି ଜୋରୁ।
ନନାଙ୍କ ମୁଡ୍ କାହିଁ ଟିକେ ଖରାପ ଖରାପ ଜଣାପଡ଼ୁଛି, ପଇସା କଥା ଯେମିତି ଉଠିଲା।
ଆମେ
ନନା, କ'ଣ କୁହନ୍ତୁ?
ନା, ଯାହା ତମେ ଖାଇବ ସେଇଆ ମିଳିବ, ଏଟା କିଛି କଥା ନାହିଁ।
ତ ଦାତା ତମେ ନା, ଆଜି ତମେ ଯାହା ଦବ।
ହଁ।
ଫାଇନାଲି ତ ଏବେ ଆମେ ଘରକୁ ଯାଉଛେ।
ହଁ।
ଦେଖାଯାଉ, ରାସ୍ତାରେ ଯଦି ବର୍ଷା ହେଲା ତ ଆପଣମାନେ ନିହାତି ହେଲ୍ପ କରିବେ, ଛତା ଆଉ ରେନିକୋଟ୍ ନେଇକି ଆସିବେ। ଆସୁଛେ।
ଫାଇନାଲି ଆଉ ଭୋକ ଲାଗିଲାଣି, ଟିକେ ଖାଇଦେବା। ଆଉ
ଯାଉଛେ ବର୍ତ୍ତମାନ ଜଗା ବଳିଆ ହୋଟେଲ।
ଜଗା ବଳିଆ ହୋଟେଲ ଯାଉଛେ।
ତ ଦେଖନ୍ତୁ ଖରା କେତେ ଜୋରରେ କରିଛି,
ଖରା, ବର୍ଷା ହଉଥିଲା, ବର୍ତ୍ତମାନ ଖରା କରିଦେଲା।
ବହୁତ ଜୋରରେ ଖରା। ସେପଟେ ଦେଖ କେତେ ଜୋରରେ ବର୍ଷା,
ସେପଟେ ପ୍ରବଳ ବର୍ଷା,
ଖରା କରୁଛି।
ଏପଟେ ପୁରା ଖରା। ଫାଇନାଲି ଆସିକି ପହଞ୍ଚିଗଲେ, ଆଉ ଟିକେ ଖାଇଦେବା। ଆଉ ଖାଇଦେଇକି ଆଉ ନନା ଏଠି ତାର କ'ଣ ଜଗା କ'ଣ ଖାଇବୁ କହ?
ଏ ଚୁଟିଟା ଅଡୁଆ ହେଇଛି, କାଟି ତ ହବ ଆଉ ଏଗୁଡ଼ା ବଢିଗଲାଣି।
ଜଗା, ଚିକେନ୍ ନା ମଟନ୍ ଖାଇବା? ଓ ଘୁଷୁରୀ ଖାଇବା କଥା କହୁଥିଲା ନାଇଁ?
ଚିକେନ ଚିକେନ।
ଘୁଷୁରୀ ଖାଇବା।
ଫାଇନାଲ ତ ଘୁଷୁରୀ ଖାଇବା, ଚାଲ।
ତ ଆମେ ଖାଇବା ଅର୍ଡ଼ର ଦେଇଦେଇଛେ, ଆସି ପହଞ୍ଚି ଯାଇଛେ।
ଲୁଣ ଲଙ୍କା, ଲୁଣ ଲଙ୍କା ଖାଇବା, ଲୁଣ ଲଙ୍କା ଲୁଣ ଖାଇବା ଆଜି।
ଫାଷ୍ଟ
ଇଏ ଆସିଦେବ ଖାଇଦେ ଲୁଣ ଲଙ୍କା।
ତ ଗାଇସ୍, ୱେଟ୍ କରନ୍ତୁ, ଦେଖିବା କେମିତି ଟେଷ୍ଟ ଅଛି।
ପାଣି ପାଣି ସଫିସିଏଣ୍ଟ ପିଅ।
ଏପର୍ଯ୍ୟନ୍ତ ବି ଖାଇବା ଆସିଲାନି। 10 ମିନିଟ୍ ହେଲା, 10 ମିନିଟ୍ ହେଲା ଅର୍ଡ଼ର ଦେଇସାରିଛି।
ଖାଇବା ମତେ
ବିଲ୍ଟା ଆଜି 2 ଜଣ ଦେଇକି ଯିବ ଆଉ ଯାହା ଲାଗୁଛି ମୋତେ। ଆଉ
ଖାଇବା ଆସିଗଲା। ଆଉ ଜଗା ତାର ବସି, ଜଗା ତ ଖାଇବୁନି?
ଜଗାର ସ୍ପେଶାଲ ଥାଳି।
ଜଗା, ତୁ ତୋର କ'ଣ ସ୍ପେଶାଲ କ'ଣ ଅଛି? ହଁ, ପିଆଜର ତୋର ସ୍ପେଶାଲ ଅଛି ମାନେ ନା କ'ଣ?
ଭାଇ, ଲେମ୍ବୁ ଗୋଟେ ଦବ।
ଲଙ୍କା, କଞ୍ଚା ଲଙ୍କା। ଆଉ ଫାଇନାଲି ଖାଇସାରିଲେ, ଖାଇସାରିକି ବର୍ତ୍ତମାନ ବାହାରିଲେ। ଜଗା ତାର ମୋତେ କି ପାନ ଦେଇ ଦେଇଛି, ନାଲିଆ ଯିବ କି ପାନ ଦେଇଦେବ।
ବନାରସୀ ପାନ।
ବନାରସ।
ବନାରସୀ ପାନ।
କେଇଠି ଯିବା?
ଘରକୁ ଯିବା।
ଖାଇସାରିଲେ ତ?
ଯିବା।
ଖାଇସାରିଛୁ, ବାହାରିଲେ। ଆଉ ଚାଲ ଦେଖିବା।
ଖାଇସାରିଛେ ତ ଯିବା ଘରକୁ। Bye bye, tata.
ଫାଇନାଲି ଆସିକି ପହଞ୍ଚି ଯାଇଛି ଇଟା। ଆଉ ଜଗା ତାର ବହୁତ କଷ୍ଟ କରିଥିଲା, ଯାହା ମେହନତ କରିଥିଲା, ଆସିକି ପହଞ୍ଚିଗଲା ଇଟା। ଆଉ ନନା ଠିଆ ହେଇଛି।
ନା, ସେ ହାଏ।
ନନା ଟିକେ ହାଏ କରିଦେ। ନନା, ଇଟା ପହଞ୍ଚିଗଲା, ଫେରେ ପାଟି। ଇଟା ପହଞ୍ଚିଲା ପାଟି ଦେବୁ। ତାଙ୍କର ଡେଟ୍ ଦିନ ପଡ଼ିଯାଇଛି, ଦେଖାଯିବ।
ଉଲେଇବ ଦେନି।
କ୍ୟାମେରାମ୍ୟାନ୍ ଭାଇ
ତାହେଲେ କାଲିକି ଆସି ବହିଦବ ଯେ ଘର ଭିତରୁ ସବୁ।
ସାନ ଟୋକା ଇଟା ଉଇବାରେ ବ୍ୟସ୍ତ।
ସାନ
କାଲିକି ଆସି ବହିଦବ ଯେ ସବୁ ସେ ଘର ଭିତରୁ।
ଭାଇ, କାମ ଫାମ କାହାର ଦରକାର ଆସିକି କାମ ଦେଖି ଦେଇଯିବ ଆଉ କରିଦେଇଯିବ, କହୁଛି କାମ ଦରକାର।
ନିହାତି ଜରୁରୀ।
ଜୟ ଜଗନ୍ନାଥ। ଆଉ
like, comment, share, subscribe ବି କରିବେ।
like, comment, share, ସବସ୍କ୍ରାଇବ୍ କରିବେ ଟିକେ।
ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।